Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ, ଯାହାକି ଲିଟିଲ୍ ଅର୍ଚାର୍ଡ ଭିଭିଟିରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ମେନସନ୍ ରହିଛି, ତାହା ଆପଣଙ୍କର ଗୋଟେ ଚିଲଡ୍ରେନ୍ ହୋମ୍ ଅଟେ। ଏଠି ଆପଣଙ୍କର ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି କାଉନସିଲର ପଦବୀ, ଯେଉଁଥିପାଇଁ ବୟସ ରହିଛି 21ରୁ 45 ବର୍ଷ, ଦରମା ରହିଛି 17,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ସୋସିଓଲୋଜି କିମ୍ବା ସାଇକୋଲୋଜି, ସ୍ପେଶାଲି ଚାଇଲ୍ଡ ସାଇକୋଲୋଜି ବା ସୋସିଆଲ ୱାର୍କ, ସୋସିଆଲ ସାଇନ୍ସ, ଏଥିମଧ୍ୟରୁ ଯେକୌଣସି ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟେ ପଦବୀ ଖାଲି ରହିଛି। ଆପଣଙ୍କ ବୟସ ରହିଛି 21ରୁ 45 ବର୍ଷ, ଦରମା ରହିଛି 9,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ସହିତ ଆପଣ ଡିପ୍ଲୋମା ଆୟୁର୍ବେଦିକ କିମ୍ବା ହୋମିଓପାଥି ଅଥବା ୟୁନାନୀରେ କରିଥିବା ନିହାତି ଦରକାର। ହାଉସ୍ ଫାଦରରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି ଆପଣଙ୍କର 11,000 ଟଙ୍କା। ବୟସ ରହିଛି 21ରୁ 45 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଅଥବା +2 ଆପଣ ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ହାଉସ୍ କିପରରେ ଗୋଟେ ପଦବୀ ଖାଲି ରହିଛି। ବୟସ ରହିଛି 21ରୁ 45 ବର୍ଷ, ଦରମା 6,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଅଣ୍ଡର ମେଟ୍ରିକ୍ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି। ସମସ୍ତ ଯେଉଁ ବୟସ ଆପଣଙ୍କୁ କହିଲି, ତାହା ଆପଣଙ୍କର 31 ମାର୍ଚ୍ଚ 2021 ସୁଦ୍ଧା ଏ ବୟସ ହେବା ନିହାତି ଦରକାର। ଆବେଦନ କିପରି କରିବେ ନା, ଆବେଦନ କରିବା ପାଇଁ ଆପଣଙ୍କର ଏଠି ଲିଙ୍କଟି ଦିଆଯାଇଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କଟି ଦେଇଦେବି। ଏ ଲିଙ୍କରେ କ୍ଲିକ୍ କରି ସିଧାସଳଖ ଆପଣ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ କରିବେ ଯେତେବେଳେ ତାର ଫର୍ମଟି ବାହାରିବ, ସେ ଫର୍ମଟି ଫିଲ୍ଅପ୍ କରିବା ପରେ ଫର୍ମ ତା ସହିତ ଆପଣଙ୍କର ଯାହା ବି ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ସେ ରେସ୍ପେକ୍ଟିଭ ପଦବୀ ପାଇଁ ଯାହା ଶିକ୍ଷାଗତ ଯୋଗ୍ୟତା ରହିଛି, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅର୍ଥାତ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, identification proof, photograph, ଏସବୁ ଜିନିଷକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମଧ୍ୟ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 12 ଅକ୍ଟୋବର 2021। ଏଠି ଆପଣ ଆଡ୍ରେସଟି ଡିଟେଲ୍ସ ମେନସନ୍ ରହିଛି। ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଏଠି ଦିଆଯାଇଛି, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଫଟୋଗ୍ରାଫ, ତା ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଫଟୋଗ୍ରାଫଟି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଅନଲାଇନ୍ ଯେତେବେଳେ ଫର୍ମଟି ଫିଲ୍ଅପ୍ କରିବେ, ତାପରେ ତାକୁ ଡାଉନଲୋଡ଼ କରିବେ, ସେଠି ଆପଣ ଫଟୋଗ୍ରାଫଟି ଲଗାଇବେ। ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ନେକ୍ସଟ ରହିଛି, ଆପଣ କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ନାହାନ୍ତି, ତାର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଲେଖିକି ଦେବେ। ସ୍ପେଶିଆଲି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ ଆପଣ କୌଣସି ଇନଭଲ୍ଭ ନାହିଁ। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲି, କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ରାୟଗଡ଼ା ଜିଲ୍ଲାରେ, ଯାହାକି ନିୟମରାଜା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ରେ ଭ୍ୟାକେନ୍ସି ରହିଛି। ଏଠି ଦୁଇଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି ଆକାଉଣ୍ଟାଣ୍ଟ କମ୍ MIS ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର, ତା ସହିତ PGDCA କିମ୍ବା BCA କରିଥିବା ନିହାତି ଦରକାର। ଯେଉଁ ପ୍ରାର୍ଥୀମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କମର୍ସରେ, ତା ସହିତ ଟାଲି ନଲେଜ ରହିଛି, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସରେ ପ୍ରିଫରେନ୍ସ ଦିଆଯିବ। ବୟସ ଆପଣଙ୍କ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 10,000 ଟଙ୍କା। 2 ବର୍ଷର ଅତି କମରେ ଏକ୍ସପିରିଏନ୍ସ ଆପଣଙ୍କ ଏ ଫିଲ୍ଡରେ ରହିଥିବା ନିହାତି ଦରକାର। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 20,000 ଟଙ୍କା। 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ଦରକାର। କେଉଁ ଫିଲ୍ଡରେ, ତା ଏଠି ଆପଣଙ୍କ ଯୋଗ୍ୟତାର ମେନସନ୍ ରହିଛି। ଗ୍ରାଜୁଏସନ୍ ଆପଣ ଡିପ୍ଲୋମାରେ କରିଥିବା ଦରକାର କିମ୍ବା MBA କରିଥିବା ଦରକାର ଅଥବା ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି ମାର୍କେଟିଂ ମ୍ୟାନେଜମେଣ୍ଟ ବା ରୁରାଲ ମ୍ୟାନେଜମେଣ୍ଟ କିମ୍ବା ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ ବା ସୋସିଆଲ ଏଣ୍ଟରପ୍ରନର, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଅଥବା ଯଦି ଗ୍ରାଜୁଏସନ୍ ଡିଗ୍ରୀ ଆପଣ କରିଛନ୍ତି ଏଗ୍ରିକଲଚର ବା agriculture marketing, agri business management କିମ୍ବା BBA course ଆପଣ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ତାହା ମଧ୍ୟ ଏଠି ମେନସନ୍ ରହିଛି। ଆପଣଙ୍କର ଆକାଡେମିକ୍ କ୍ୟାରିୟର ଯେଉଁ ରହିଛି, ତାରି ବେସିସ୍ରେ ପ୍ରଥମେ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ ହେଇଥିବା କ୍ୟାଣ୍ଡିଡେଟ୍କୁ ତାପରେ ଆପଣଙ୍କର ମେଲ୍ ମାଧ୍ୟମରେ ଜଣାଯିବ, ମେଲ୍ ଏବଂ ମୋବାଇଲ ନମ୍ବର ମାଧ୍ୟମରେ। ତେଣୁ ମେଲ୍ ଆଡ୍ରେସଟି ଏବଂ ମୋବାଇଲ ନମ୍ବରଟି ଫର୍ମରେ ଠିକ୍ରେ ଫିଲ୍ଅପ୍ କରିଦେବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 6 ନମ୍ବର ପେଜ୍ରେ ପାଇବେ। ଏଠି ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ। କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତା ଏଠି ମେନସନ୍ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଦେଖିକି ଫିଲ୍ଅପ୍ କରିବେ। ସ୍ପେଶାଲି ନିଜର ମେଲ୍ ଆଡ୍ରେସଟି ଏବଂ ମୋବାଇଲ ନମ୍ବରଟି ଠିକ୍ରେ ଦେବେ, କାରଣ ପରବର୍ତ୍ତୀ ସମୟରେ ଯୋଗାଯୋଗ ଆପଣଙ୍କୁ ତାହାରି ମାଧ୍ୟମରେ କରାଯିବ। ସହିତ ଆପଣଙ୍କର ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ପଦବୀ ଦୁଇଟି କହିଲି ସେଥିପାଇଁ ଯାହା ଯୋଗ୍ୟତା ରହିଛି, ସେ ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ନିଜର ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଧାର କାର୍ଡ଼, ଭୋଟର I card, ଯେକୌଣସି ଗୋଟେ ଡକୁମେଣ୍ଟର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ ପଠାଇବାକୁ ପଡ଼ିବ। ଏଠି ମେନସନ୍ ରହିଛି। ଆଡ୍ରେସଟି ଦିଆଯାଇଛି OLM section, block office campus, Bisam Cuttack. Post office ରହିଛି ବିଷମ କଟକ।
Police station Bissamcuttack, district Rayagada, pincode ରହିଛି 765019। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 13 ଅକ୍ଟୋବର 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। କିଛି ବି ଡାଉଟ୍ ରହିଛି, ଫୋନ୍ କରି ଆପଣ ପଚାରିପାରିବେ। ଅଫିସିଆଲ ଆୱାରରେ ନମ୍ବରଟି ଏଠି ଦିଆଯାଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ, ତା ସହିତ ଡିଟେଲ୍ସ ତଥ୍ୟ ମଧ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।